ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ ଅଟକ। ବିଶାଲଙ୍କୁ_ଅଟକ ରଖିଛି ଛତିଶଗଡ଼ ପୋଲିସ। ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନା ପୋଲିସ ତାଙ୍କୁ ଗତକାଲି ବିଳମ୍ବିତ ରାତିରୁ ଅଟକ ରଖିଛି। ବିଶାଲଙ୍କ ସହିତ ଅଟକ ଅଛନ୍ତି କିଛି ସମିତି ସଭ୍ୟ ଏବଂ ସରପଞ୍ଚ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ରହିଛି। ତା ପୂର୍ବରୁ ବିଶାଲ ଦାସଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଛି। ପୋଲିସଙ୍କର କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛନ୍ତି ବିଶାଲ ଦାସ। ତେବେ ତାଙ୍କୁ କାହିଁକି ଅଟକ ରଖାଯାଇଛି, ସରେଇପାଲି ଥାନା ପୋଲିସର ପ୍ରତିକ୍ରିୟା ମିଳିନି। ସେପଟେ ବିଶାଲଙ୍କର ଭାଇ, ତାଙ୍କର ବିଶାଲଙ୍କର ପୂର୍ବ ବିଶାଲଙ୍କର ଭଉଣୀ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସ କହିଛନ୍ତି ଯେ ଗଣତନ୍ତ୍ରର ହତ୍ୟା ହେଉଛି। ପୋଲିସ ଏବଂ ବିଜେପି ବିରୋଧରେ ବିଷୋଦଗାର ବି ସେ କରିଛନ୍ତି। ତାଙ୍କର ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଜୀବନର ବିପଦ ଅଛି। ଆଜି ଛତିଶଗଡ଼ରେ ଆମର ଏଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏଇନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲୁନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକୁ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର ନାହିଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।
ଦେଖନ୍ତୁ, ଆଜି ଆମର କିର୍ମିରାର ଅନାସ୍ଥା ପ୍ରସ୍ତାବର ଆଜି ଭୋଟିଂ ଥିଲା 10:30ରେ, କିନ୍ତୁ ରାତି 1 ବଜେ ଯାଇକି ଝାରସୁଗୁଡ଼ାର ଯୋଉ ସ୍ଥାନୀୟ ପୁଲିସ ଅଛନ୍ତି, ଏସପି ସାର୍ଙ୍କ ଅର୍ଡରରେ ସେମାନେ ଯାଇକି ସେଠି ଆମ ଲୋକଙ୍କୁ ଡିଟେନ୍ କରିଥିଲେ। ଡିଟେନ୍ କରିଲା ପରେ ତାପରେ ସେମାନେ ତାକୁ ଛତିଶଗଡ଼ ପୋଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ତାପରେ ମୋ ଭାଇ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଯାଇଥିଲା, ବିଶାଲ କୁମାର ଦାସକୁ ବି ସେଠି ଡିଟେନ୍ କରାହେଇଛି ରାତି 1 ବଜୁ ଏବେ ପର୍ଯ୍ୟନ୍ତ। ଏବଂ ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ବିଜେପି କେତେ ଡରୁଆ ପାର୍ଟି। ସେମାନେ ଜାଣିଛନ୍ତି ଯେ ସେମାନେ ଭୋଟରେ ହାରିବେ ଏବଂ ଆଜି ସେଥିପାଇଁ ତାଙ୍କୁ ଯେତେବେଳେ ସେମାନେ ଭୋଟରେ ହରେଇ ପାରିଲେ ନାହିଁ, ଆଜି ତାଙ୍କୁ ପୁଲିସର ଭୟରେ ତାଙ୍କୁ ଡିଟେନ୍ କରାଯାଉଛି। ଗଣତନ୍ତ୍ରର ହତ୍ୟା କରାଯାଉଛି।
ଗଣତନ୍ତ୍ରର ହତ୍ୟା କରାଯାଉଛି ବୋଲି ଦୀପାଲି କହୁଛନ୍ତି। ସଞ୍ଜୟ ଆମ ସହିତ ଯୋଡ଼ିଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ସଞ୍ଜୟ, ଦୀପାଲି କହୁଛନ୍ତି ଗଣତନ୍ତ୍ରର ହତ୍ୟା କରାଯାଇଛି, ଭାରତୀୟ ଜନତା ପାର୍ଟି ଗୋଟେ ଡରୁଆ ପାର୍ଟି ଏବଂ ସେମାନେ ଜାଣିଛନ୍ତି ଯେ ସେମାନେ ଭୋଟରେ ହାରିଯିବେ, ସେଥିପାଇଁ ଏଇ ସବୁ ରାଜନୈତିକ ଖେଳ ଖେଳାଯାଇଛି, ଯୋଉ କଥା ଦୀପାଲି କହୁଛନ୍ତି। କିନ୍ତୁ ଏବେ ଥାନାରୁ କଣ ଅପଡେଟ୍ ଆସୁଛି, ରାଜନୈତିକ ମହଲରେ କଣ କେତେ ସରଗରମି?
ତେବେ ମୁଁ ତାକୁ ଟିକେ ଫଲୋ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେଇ ଯୋଉ ଲୋକମାନେ ଥିଲେ, ପ୍ରଥମ କଥା ହଉଛି ଦୀପାଲି କହିବା ସ୍ପଷ୍ଟ କରିବା ଦରକାର, ସେମାନେ ରାତି ପାଇଲେ ଭୋଟ ଅଛି, ସେମାନେ ସେଠି ଛତିଶଗଡ଼ରେ କଣ କରୁଥିଲେ? ସେଇ ଲୋକମାନଙ୍କୁ ଛତିଶଗଡ଼ କିଏ ନେଇଥିଲା? ସମସ୍ତେ ହଉଛନ୍ତି ଭୋଟର। ରାତି ପାଇଲେ ସେମାନେ ଅନାସ୍ଥା ଭୋଟରେ ସେମାନେ ଭାଗ ନେଇଥାନ୍ତେ। ବିଶାଲଙ୍କ ସେଠି କଣ କାମ ଥିଲା? ବିଶାଲ ସେଠି କାହିଁକି ଯାଇଥିଲେ? ତେଣୁ ନବ ଦାସଙ୍କର ପୁଅ ବିଶାଲ ଦାସ ଯେତେବେଳେ କାଲି ଆଇଜିଙ୍କ ଅଫିସକୁ ଆସିଥିଲେ ଏବଂ ଏଠି କହିଥିଲେ ତାଙ୍କୁ ପୋଲିସ ପ୍ରତି ଭୟ ଲାଗୁଛି, ତେଣୁ ତାଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ହୋଟେଲରେ କି ଅନଅଥରାଇଜଲି ଆସିକି ଚେକ୍ କରୁଛନ୍ତି ବିନା କୌଣସି ଅର୍ଡରରେ। ତ କଥା ହଉଛି, ଆଜି ଯେତେବେଳେ ଅନାସ୍ଥାକୁ ନେଇକି ଭୋଟ ରହିଛି, ସେଭଳି ସ୍ଥିତିରେ ବିଶାଲ ସେଠିକି କାହିଁକି ଯାଇଥିଲେ? ସେ ଲୋକମାନଙ୍କୁ ସେଠି କିଏ ରଖିଥିଲା? କେଉଁ ପ୍ରେସର ସେଠି ରଖାଯାଇଥିଲା? ଯଦି ସେମାନେ ଭୋଟ ଦେଇଥାନ୍ତେ, ସେମାନେ ତାଙ୍କ ଘରୁ ଯାଇକି ଭୋଟ ଦେଇଥାନ୍ତେ।
ଆଚ୍ଛା, ଏଠି ଦିଟା କଥା ହଉଛି ଯେ ଏକ ତ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ଉଭୟଙ୍କ ତରଫରୁ କିଛି ପ୍ରତିକ୍ରିୟା ସେମିତି ମିଳିଲାଣି କି? ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିକୁ ସିଧା ସିଧା ପ୍ରଶ୍ନ କରୁଛନ୍ତି ଦୀପାଲି, ଭାରତୀୟ ଜନତା ପାର୍ଟି କିଛି ପ୍ରତିକ୍ରିୟା ରଖିଲାଣି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମିଳିପାରୁନି। ଇଏ କୌଣସି ରାଜନୈତିକ ଦଳର ଯୋଉମାନେ ରହିଛନ୍ତି ନେତାମାନେ, ସେମାନେ ରାଜନୈତିକ ବୟାନବାଜି କରିବା, ତାଙ୍କର ମତାମତ ରଖିବେ। ତେବେ ଆପଣ ଯଦି ସାମଗ୍ରିକ ଭାବେ ଦେଖିବେ ଏଇ ଘଟଣାକୁ, ଏ ଘଟଣାରେ କଥା ହଉଛି ରାତି ପାଇଲେ ଭୋଟ, ତ ଏଭଳି ସ୍ଥିତିରେ ସେ ଲୋକମାନଙ୍କୁ ସେଠାରେ ସେ ରାଜ୍ୟ ବାହାରେ କିଏ ନେଇକି ରଖିଥିଲା, କାହିଁକି ରଖିଥିଲା ଏବଂ କେଉଁ ଉଦ୍ଦେଶ୍ୟ ରଖିଥିଲା? ଯଦି ସେମାନଙ୍କ ଜୀବନ ପ୍ରତି ଭୟ ଥିଲା, ତାହେଲେ ସେମାନେ ପୋଲିସର ସାହାଯ୍ୟ ନେଇପାରିଥାନ୍ତେ। ଯଦି ସେମାନେ ତାଙ୍କ ସମର୍ଥକ, ସେମାନେ ଝାରସୁଗୁଡ଼ା ରହିପାରିଥାନ୍ତେ। ତେଣୁ ରାଜ୍ୟ ବାହାରେ ରାତି ପାଇଲେ ଭୋଟର ମାନଙ୍କୁ, ଯୋଉମାନଙ୍କ ଅନାସ୍ଥା ପ୍ରସ୍ତାବ ଉପରେ ସେମାନେ ସପକ୍ଷରେ କି ବିପକ୍ଷରେ
ଠିକ ଅଛି, ଆପଣ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ସନ୍ଦର୍ଭରେ ଦେଉଥିଲେ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଲ ଦାସ ଅଟକ ରହିଛନ୍ତି। ବିଶାଲଙ୍କୁ_ଅଟକ ରଖିଛି ଛତିଶଗଡ଼ ପୋଲିସ। ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନା ପୋଲିସ ତାଙ୍କୁ ଗତକାଲି ବିଳମ୍ବିତ ରାତିରୁ ହିଁ ଅଟକ ରଖିଛି।
ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ବି ଅଟକ ରହିଛନ୍ତି। ଆଉ ଏପଟେ ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟିଂ ରହିଛି, କିନ୍ତୁ ତା ପୂର୍ବରୁ ବିଶାଲ ଦାସଙ୍କୁ ଛତିଶଗଡ଼ ପୋଲିସ ଅଟକ ରଖିଛି। ପୋଲିସଙ୍କର କାର୍ଯ୍ୟାନୁଷ୍ଠାନକୁ ବେଆଇନ ବୋଲି କହିଛନ୍ତି ବିଶାଲ ଦାସ। ତାଙ୍କୁ କାହିଁକି କିନ୍ତୁ ଅଟକ ରଖାଯାଇଛି ସେ ବାବଦରେ ସରେଇପାଲି ଥାନା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବିଶାଲଙ୍କର ଭଉଣୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ କହିଛନ୍ତି ଯେ ଗଣତନ୍ତ୍ରର ହତ୍ୟା ହେଉଛି। ପୋଲିସ ଏବଂ ବିଜେପି ବିରୋଧରେ ସେ ବିଷୋଦଗାର ବି କରିଛନ୍ତି। ତାଙ୍କର ଅଭିଯୋଗ ଉପରେ ବିଜେପିର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଦୀପାଲି କହୁଛନ୍ତି ଯେ ଗଣତନ୍ତ୍ରର ହତ୍ୟା କରାଯାଉଛି, ଭାରତୀୟ ଜନତା ପାର୍ଟି ଗୋଟେ ଭୀରୁ ଦଳ, ଡରୁଆ ଦଳ ଏବଂ ସେଥିପାଇଁ ବୋଧହୁଏ ସେମାନେ ସାମ୍ନା କରିପାରୁନାହାନ୍ତି ସିଧାସଳଖ ଭାବରେ ରାଜନୈତିକ ମଇଦାନରେ ଏବଂ ସେଇଥିପାଇଁ ମୋ ଭାଇଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଘଟଣା ଘଟିଛି ଛତିଶଗଡ଼ରେ। ଏମାନେ ଛତିଶଗଡ଼ କାହିଁ ଯାଇଥିଲେ, କଣ ପାଇଁ ଏତେ ରାତିରେ ପୋଲିସ ତାଙ୍କୁ ଅଟକ ରଖିଛି, ସେ କଥା ଛତିଶଗଡ଼ ପୋଲିସ କହିପାରିବ। କଥା ହଉଛି, ଛତିଶଗଡ଼ର ପୋଲିସ ଠାରୁ ଆମେ କୌଣସି ପ୍ରକାର ଖବର ନ ପାଇକରି ଯୋଉମାନେ ଅଟକ ଅଛନ୍ତି ଏକପାଖିଆ ତାଙ୍କ ଠାରୁ କୌଣସି କଥା ଶୁଣିକିରି ମତାମତ ଦେବାଟା ଠିକ ନୁହଁ। କିନ୍ତୁ ପୋଲିସ ଯେତେବେଳେ ଅଟକ ରଖିଛି, ନିଶ୍ଚିତ କୌଣସି ନା କୌଣସି ତଥ୍ୟ ତାଙ୍କ ପାଖରେ ଥିବ, ନିଶ୍ଚିତ କୌଣସି କଥା ବିଶେଷ ଭାବରେ ତାଙ୍କ ପାଖରେ କୌଣସି ପ୍ରମାଣ ଥିବା କାରଣରୁ ତାଙ୍କୁ ଅଟକ ରଖିଛି। ପୋଲିସ ତଦନ୍ତ କରୁଥିବ, ନିଶ୍ଚିତ କଥା ଭାବରେ ସେ ସମସ୍ତ ବିଷୟ ସାମ୍ନାକୁ ଆସିବ। ଏବଂ ଦ୍ୱିତୀୟ କଥା, ଯୋଉ କଥା ଭାରତୀୟ ଜନତା ପାର୍ଟି ଉପରେ କହିଲେ ଏବଂ ଭାରତୀୟ ଜନତା ପାର୍ଟି କୁଆଡେ ପୋଲିସ ପ୍ରଶାସନକୁ ଖରାପ ଭାବରେ ବ୍ୟବହାର କରୁଛି, ସିଏ ମଧ୍ୟ ବିଧାୟକ ଥିଲେ, ତାଙ୍କ ପରିବାରର ସଦସ୍ୟ ମଧ୍ୟ ସେ ଅଞ୍ଚଳରେ ଲମ୍ବା ସମୟ ଧରିକିରି ରାଜନୀତିରେ ଅଛନ୍ତି, ଜିତିଛନ୍ତି, ମନ୍ତ୍ରୀ ରହିଛନ୍ତି। ସେ ଅଞ୍ଚଳରେ ଯେତେବେଳେ ରାଜନୈତିକ ହିଂସା ହେଇଛି, ଯେତେବେଳେ ପୋଲିସ ଦ୍ଵାରା ହତ୍ୟା କରାଯାଇଛି, କାହିଁ ସେତେବେଳେ ତ ଥରେ ତାଙ୍କ ମୁହଁ ଖୋଲି ନଥିଲା। ତାହେଲେ ସେ ସମୟରେ କଣ ପୋଲିସ ସବୁ ଠିକ କରୁଥିଲା? ତେଣୁ ଏ ସବୁ ରାଜନୈତିକ ବୟାନବାଜି। ତାଙ୍କର ପରାଜୟର ଯୋଉ ନିରାଶା ଅଛି, ସେ ନିରାଶାରୁ ସେ ବାହାରି ପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଆଡୁ ସିଆଡୁ କଥା କହୁଛନ୍ତି, ଏ କଥାରେ କୌଣସି ପ୍ରକାର ତଥ୍ୟ ନାହିଁ। ଆଜି ଓଡ଼ିଶା ସରକାର ସାଧାରଣ ଜନତାଙ୍କ ପାଇଁ ଅଛି।
ସେ କହୁଛନ୍ତି ଯେ ପରାଜୟର ଭୟ ଭାରତୀୟ ଜନତା ପାର୍ଟିକୁ ଘାରିଛି, ସେଥିପାଇଁ ସାମ୍ନା କରିପାରୁନାହାନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୟ ହେଇସାରିଛି। ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ମଧ୍ୟ ବିଜୟ ହେଇଛି, ଝାରସୁଗୁଡ଼ାରେ ମଧ୍ୟ ବିଜୟ ହେଇଛି। ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭାରେ ମଧ୍ୟ ବିଜୟୀ ହେଇଛି। ତ ସିଏ ଯୋଉ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ବିଧାନସଭା, ତାଙ୍କର ଲୋକସଭା ଏବଂ ରାଜ୍ୟ ଠାରୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୟୀ ହେଇସାରିଛି। ତେଣୁ ପରାଜୟର ଡର ତାଙ୍କ ପାଖରେ ଥିବ। ଭାରତୀୟ ଜନତା ପାର୍ଟି ଯେହେତୁ ବିଜୟୀ ହେଇକରି ଅଛି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସୁଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆପଣଙ୍କ ସମୟ ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ପ୍ରତିକ୍ରିୟା ରଖୁଥିଲେ ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।